ଲୋକେ କହନ୍ତି ଶାହଜାହାନ ମମତାଜଙ୍କ ପାଇଁ ଗଢ଼ିଥିଲେ ତାଜମହଲ, ଆଉ ତାମିଲନାଡ଼ୁର ଏଇ କୃଷକ ମଦୁଲାଇ ଜୁଲି ପାଇଁ ଗଢ଼ିଛି କୁକୁଡ଼ା ମହଲ।
ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏହି ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ଏ ହେଉଛନ୍ତି ତାମିଲନାଡ଼ୁର କ୍ରିଷ୍ଣାଗିରି ଜିଲ୍ଲାର ଶେଷରାଜପୁରମ ଗ୍ରାମର ମଦୁଲାଇ। ପେଶାରେ ମଦୁଲାଇ ଜଣେ କୃଷକ, ମାତ୍ର ତାଙ୍କର ହୃଦୟ ଏତେ ବିଶାଳ ଯେ ସେ ଜଣେ ଚିର ପ୍ରେମିକ। ଜଙ୍ଗଲ ଭିତରେ ଚାଷ କରୁଥିବା ଜମି ପାଖରେ ଗୋଟେ ଛୋଟ କୁକୁଡ଼ା ଫାର୍ମ କରି ନିଜ ସ୍ତ୍ରୀ ନାଁରେ ତା ନାଁ ଦେଇ ନିଜ ସ୍ତ୍ରୀକୁ ପ୍ରେମ ଉପହାର ଦେଲା ପରେ ଏ ବିଷୟ ନେଇ ସେ ତାଙ୍କ ଗାଁରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ମଦୁଲାଇ ଏକ କ୍ଷୁଦ୍ର ଚାଷୀ। ଜଙ୍ଗଲ ପାଖରେ ତାଙ୍କର ଚାଷ ଜମି। ସେଇ ଜଙ୍ଗଲ ପାଖରେ ସେ ଏକ କୁକୁଡ଼ା ଫାର୍ମ କରିଛନ୍ତି। ତାମିଲନାଡ଼ୁରେ ଫାଇଟର ଗଞ୍ଜା ମିଳନ୍ତି, ଏକଥା ଆମେ ସବୁ ଜାଣିଛେ। କିଛି ଫାଇଟର ଗଞ୍ଜାକୁ ସେ ଫାର୍ମରେ ରଖି ସେ ଫାର୍ମ ଆରମ୍ଭ କରିଛନ୍ତି ଆଉ ଫାର୍ମର ନାଁ ଦେଇଛନ୍ତି ତାଙ୍କ ପ୍ରାଣପ୍ରିୟା ସ୍ତ୍ରୀର ନାଁରେ ଜୁଲି ଫାର୍ମ। ଜୁଲି ଫାର୍ମର କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ। ଜୁଲି ଫାର୍ମର କୌଣସି ଜାଗାରେ ରେଜିଷ୍ଟ୍ରେସନ ହୋଇନାହିଁ। ଜୁଲି ଫାର୍ମର ନାମ ଫଳକ ମଧ୍ୟ ନାହିଁ। କିଛି ତାର ଘେର ଭିତରେ ସେ ଫାର୍ମ ତିଆରି ହେଇଛି ଆଉ ସେ ଫାର୍ମ ଭିତରେ ରହୁଛନ୍ତି କେତେ ଗୁଡ଼ିଏ ମାଇ ଅଣ୍ଡିରା ଫାଇଟର କୁକୁଡ଼ା। ସେ ସେଇ ଫାର୍ମ ପାଖରେ ରୁହନ୍ତି ତାଙ୍କ ସ୍ତ୍ରୀ ଜୁଲିକୁ ନେଇ, କାହିଁକି ନା ତାମିଲନାଡ଼ୁର ଏଇ ଅଞ୍ଚଳରେ ତାଙ୍କ ଚାଷ ଜମିକୁ ରାତିରେ ହାତୀ ଆସି ଚାଷବାସ ନଷ୍ଟ କରିଦିଅନ୍ତି। ସେ ଫାର୍ମକୁ କେହି ଆସନ୍ତି ନାହିଁ। ସେ ଫାର୍ମକୁ ସିଏ ଆଉ ତାଙ୍କ ସ୍ତ୍ରୀ ହିଁ ଦେଖନ୍ତି। ତେବେ ତାଙ୍କ ହୃଦୟ ଏତେ ବିଶାଳ ଯେ ସେ ଫାର୍ମର ନାଁ ଜୁଲି ଫାର୍ମ ରଖି ତାଙ୍କ ସ୍ତ୍ରୀକୁ ଉପହାର ଦେଇଛନ୍ତି। ତାଙ୍କ ସ୍ତ୍ରୀ ଏ ଉପହାର ପାଇଁ ବହୁତ ଖୁସି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତା। ଏ କୃଷକ ସ୍ୱାମୀ ସ୍ତ୍ରୀଙ୍କ ସଂସାର ଦେଖିଲେ ଖୁସି ଲାଗେ। ଲାଗେ ଯେମିତି ଏମାନେ ସତ୍ୟଯୁଗର ସାବିତ୍ରୀ ଆଉ ସତ୍ୟବାନ।
ଲୋକେ କହନ୍ତି ଶାହଜାହାନ ମମତାଜଙ୍କ ପାଇଁ ଗଢ଼ିଥିଲେ ତାଜମହଲ, ଆଉ ତାମିଲନାଡ଼ୁର ଏହି କୃଷକ ମଦୁଲାଇ ଜୁଲି ପାଇଁ ଗଢ଼ିଛି କୁକୁଡ଼ା ମହଲ।